ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପଟି ଘନୀଭୂତ ହୋଇ ଦକ୍ଷିଣ ଓଡ଼ିଶା ଏବଂ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଅବପାତରେ ପରିଣତ ହୋଇଛି। ଏବେ ଏହା ଗଞ୍ଜାମ ଜିଲ୍ଲାର ଗୋପାଳପୁରଠାରୁ ଉତ୍ତର ପଶ୍ଚିମକୁ 20 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ହୋଇଛି। ଆସନ୍ତା 24 ଘଣ୍ଟାରେ ଏହା ଧୀରେ ଧୀରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଦକ୍ଷିଣ ଓଡ଼ିଶା ଏବଂ ଦକ୍ଷିଣ ଛତିଶଗଡ଼ ଉପରେ ଦୁର୍ବଳ ହେବ ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି। ତେବେ ଅବପାତ ପ୍ରଭାବରେ ଉପକୂଳ ଆନ୍ଧ୍ର ଏବଂ ଓଡ଼ିଶାର ଅଧିକାଂଶ ସ୍ଥାନରେ ତୁହାକୁ ତୁହା ବର୍ଷା ହେଉଛି। ତେବେ ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି। ସମ୍ଭାବ୍ୟ ବର୍ଷାକୁ ନେଇ ବିଭିନ୍ନ ଜିଲ୍ଲା ଲାଗି ସତର୍କତା ଜାରି କରାଯାଇଛି। ନୂଆପଡ଼ା, ସୋନପୁର, ଢେଙ୍କାନାଳ, ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଖୋର୍ଦ୍ଧା, କଟକ, ବାଲେଶ୍ୱର, ମୟୂରଭଞ୍ଜ, ପୁରୀ, କେନ୍ଦୁଝର, ମାଲକାନଗିରି, ବରଗଡ଼ ଏବଂ ଅନୁଗୁଳ ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନାକୁ ଦେଖି ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ସେହିପରି ସୋମବାର ସକାଳ 8:30 ପର୍ଯ୍ୟନ୍ତ 8 ଜିଲ୍ଲାକୁ ଅରେଞ୍ଜ ଏବଂ 16 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ତେବେ ଆସନ୍ତା 17-18 ତାରିଖ ସୁଦ୍ଧା ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ ବୋଲି ଆଇଏମ୍ଡି ଡିଜି ସୂଚନା ଦେଇଛନ୍ତି। ଲଘୁଚାପ ପ୍ରଭାବରେ ଓଡ଼ିଶା ଉପକୂଳରେ ସମୁଦ୍ର ଅଶାନ୍ତ ଥିବାରୁ 12 ତାରିଖ ପର୍ଯ୍ୟନ୍ତ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଯିବା ଲାଗି ମନା କରାଯାଇଛି। ଏ ବାବଦରେ ଅଧିକ ସୂଚନା ପାଇଁ ଭୁବନେଶ୍ୱର ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଅତୁଲ୍ୟ ବାଉତ। ସେହିପରି ବାଲେଶ୍ୱର ମଧ୍ୟ ବାଲେଶ୍ୱର ବ୍ୟୁରୋ ଚିଫ୍ ରଶ୍ମିରଞ୍ଜନ ଦାସ ଆମ ସହିତ ଯୋଡ଼ି ହେଉଛନ୍ତି। ରଶ୍ମିରଞ୍ଜନ, ଜାଣିବାକୁ ଚାହିଁବି ଯେ ବାଲେଶ୍ୱରରେ ବର୍ତ୍ତମାନ ସ୍ଥିତି କ'ଣ ରହିଛି ବା ବର୍ଷାର ପରିମାଣ ଆପଣ କେମିତି ଦେଖୁଛନ୍ତି? ପାଣିପାଗ ବିଭାଗ ତ ୟେଲୋ ୱାର୍ଣ୍ଣିଂ ଜାରି କରିଛି, ବାଲେଶ୍ୱର ମଧ୍ୟ ସେଥିରେ ଅଛି।
ନିଶ୍ଚିତ ଭାବରେ ଦେଖନ୍ତୁ, ଯେହେତୁ ବଙ୍ଗୋପସାଗର ସୃଷ୍ଟି ହୋଇଥିବା ଲଘୁଚାପ ଅଧିକ ଘନୀଭୂତ ହୋଇ ଅବପାତ ରୂପ ନେଇଥିଲା ଏବଂ ଆପଣ ଯାହା କହୁଥିଲେ ଯେ ଆଜି ଏହା ସ୍ଥଳଭାଗ ଛୁଇଁବା ପରେ ଧୀରେ ଧୀରେ ଦୁର୍ବଳ ହେବ। ଛତିଶଗଡ଼ରେ ଏହା ଅତ୍ୟଧିକ ଦୁର୍ବଳ ହେବା ପରେ ତା ପ୍ରଭାବରେ ଆପଣ ଦେଖୁଛନ୍ତି ଯେ ଉତ୍ତର ଓଡ଼ିଶାରେ ମଧ୍ୟ ବର୍ଷା ଜାରି ରହିଛି ଏବଂ ଅଧିକାଂଶ ଉପକୂଳବର୍ତ୍ତୀ ଜିଲ୍ଲା ଏବଂ ତା ସହିତ ଅଧିକାଂଶ ଜିଲ୍ଲାମାନଙ୍କରେ ଏବଂ ରାତି ତମାମ ଆମେ ଦେଖିଥିଲୁ ବର୍ଷା ଅନୁଭୂତ ହେଉଛି। ଏବଂ ସେଭଳି ଭାବରେ ଯଦି ଆମେ କହିବା, ବାଲେଶ୍ୱର ଏବଂ ମୟୂରଭଞ୍ଜ ଇଏ କେଉଁଠି ନା କେଉଁଠି ସବୁଠାରୁ ଅଧିକ ବର୍ଷା ହୋଇଥିବା ରେକର୍ଡ ମଧ୍ୟ କରାଯାଇଛି। ଗତକାଲି ରାତିରୁ ବାଲେଶ୍ୱରରେ ଆମେ ଦେଖୁଥିଲୁ ବର୍ଷାର ମାତ୍ରା ବୃଦ୍ଧି ପାଇଥିଲା ଏବଂ ସେଇଭଳି ଭାବରେ ଶିମିଳିପାଳ ଅଭୟାରଣ୍ୟ ଭିତରେ ଅତ୍ୟଧିକ ବର୍ଷା ହୋଇଥିବାର ରେକର୍ଡ ମଧ୍ୟ କରାଯାଇଛି। ତେଣୁ ଏହା ପ୍ରଭାବରେ ଆମେ ଦେଖୁଥିଲୁ ଝିପିଝିପି ବର୍ଷା, କ୍ରମାଗତ ମଝିରେ ମଝିରେ ତୁହାକୁ ତୁହା ବର୍ଷା ଏବଂ ବର୍ଷାର ମାତ୍ରା ମଧ୍ୟ ବୃଦ୍ଧି ପାଉଛି, ଯାହା ଅନୁମାନ କରାଯାଉଛି ଆସନ୍ତା କାଲି ପର୍ଯ୍ୟନ୍ତ ଏ ବର୍ଷାର ମାତ୍ରା ଏମିତି ରହିବ। ଏବଂ ତା ପରବର୍ତ୍ତୀ ସମୟରେ ଯେଉଁ କଥା ଆପଣ ସୂଚନା ଦେଉଥିଲେ ଯେ 17-18 ତାରିଖ ବେଳକୁ ପୁଣି ଏକ ଲଘୁଚାପର ସମ୍ଭାବନା ଅଛି, ତେଣୁ ୟାକୁ ନେଇକିନା କେଉଁଠି ନା କେଉଁଠି ଚିନ୍ତା ମଧ୍ୟ ବଢ଼ୁଛି। କିନ୍ତୁ ଏହା ଏକ ଆଶ୍ୱସ୍ତିକର ଖବର ଏଇଆ ଯେ ବର୍ତ୍ତମାନ ଆପଣ ଦେଖିଥିବେ ଯେ କିଛି ଦିନର ବ୍ୟବଧାନ ପରେ ଯେଉଁ ବନ୍ୟା ହେଇଥିଲା, ବନ୍ୟାର ବ୍ୟବଧାନ ପରେ ଚାଷ ଜମି ଗୁଡ଼ିକ ଶୁଖିଲା ପଡ଼ିଥିଲା। ବର୍ତ୍ତମାନ ଏଇ ଯେଉଁ ବର୍ଷା ହେଇଛି, ଏହା ନିଶ୍ଚିତ ଭାବରେ ଚାଷୀକୂଳଙ୍କ ପାଇଁ ବା ଚାଷୀମାନଙ୍କ ପାଇଁ ସବୁଠାରୁ ଏକ ଆଶ୍ୱସ୍ତିକର ଖବର ଏବଂ ସେମାନଙ୍କ ପାଇଁ ଏକ ଭଲ ଖବର ଯେ ଚାଷ ପାଇଁ ବର୍ଷାର ନିହାତି ଆବଶ୍ୟକତା ଥିଲା ଏବଂ ଯେଉଁ ବର୍ଷା ହୋଇଛି ଏହା ଚାଷୀମାନଙ୍କୁ ବେଶ ସୁହାଇବ। କିନ୍ତୁ ଯଦି ଅତ୍ୟଧିକ ବର୍ଷା ହୁଏ ତାହେଲେ ଏହା ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଅତ୍ୟଧିକ ବର୍ଷା ହେଲେ ଇଏ ଚାଷୀମାନଙ୍କୁ ପ୍ରଭାବିତ କରିପାରେ, କାରଣ ବାଲେଶ୍ୱର ଯେଉଁ ଜଳକା ନଦୀ ଅଛି ଇଏ ଯଦି ଫୁଲିବ ତାହେଲେ ମଧ୍ୟ ଏହା ଚାଷୀମାନଙ୍କୁ ପ୍ରଭାବିତ କରିବାର ସମ୍ଭାବନା
ପର୍ଯ୍ୟନ୍ତ ଯେତିକି ବର୍ଷା, ଇଏ ବର୍ଷାର ପରିମାଣ ଯେ ଦେଖିବା
ଜାଣିବା ପାଇଁ ଚାହିଁବୁ, ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି ବର୍ଷା ହେଉଛି, ଯେ ଏ ବର୍ଷା ଯଦି ଅତ୍ୟଧିକ ହୁଏ କ'ଣ କ୍ଷତି କରିବ ନା ଯାହା ବର୍ଷା ହେଉଛି ଏ ନିଶ୍ଚିତ ଭାବରେ ଆପଣମାନଙ୍କ ପାଇଁ ବା ବିଶେଷ କରି ଚାଷୀମାନଙ୍କ ପାଇଁ ଏକ ଶୁଭଙ୍କର?
ଦେଖନ୍ତୁ, ଏ ଲଘୁଚାପ ଜନିତ ବର୍ଷା ଗତକାଲିଠାରୁ ଆରମ୍ଭ ହୋଇଛି, ଚାରିଆଡ଼େ ପ୍ରବଳ ବର୍ଷା ହେଉଛି। ଏ ବର୍ଷାର ଆବଶ୍ୟକ ଥିଲା ଦୀର୍ଘ ଦିନ ଧରି। ଆପଣ ଦେଖନ୍ତୁ, ଜଳେଶ୍ୱର, ବାଲିଆପାଳ, ବସ୍ତା, ଭୋଗରାଇ ଯେଉଁ ବନ୍ୟା ହେଲା, ପଟୁମାଟି ମାଡ଼ିଗଲା ଧାନ ଗଛ ଉପରେ। ତେଣୁ ବର୍ଷାର ଆବଶ୍ୟକ ଥିଲା। ପଟୁମାଟି ଧୋଇଲେ ଧାନ ଗଛ ଉଠିଯିବ। ଏଇଟା ଗୋଟେ ପଟରେ ଥିଲା, ଏପଟରେ ସୋର, ବାହାନଗା, ଖଇରା ଅଞ୍ଚଳରେ ବିଲ ଫାଟି ଯାଇଥିଲା। ତେଣୁ ଏ ବିଲ ଫାଟି ଯାଇଥିବା ଯୋଗୁଁ ତେଣୁ ପାଣିର ଆବଶ୍ୟକ ଥିଲା। ତେଣୁ ଲଘୁଚାପ ଜନିତ ଆବଶ୍ୟକ ଥିଲା ବର୍ଷା। ଏଇ ବର୍ଷା ହେଇଛି, ଚାଷୀମାନଙ୍କୁ ସୁହାଇଛି, ଲୋକମାନଙ୍କର ଉପକାରରେ ଆସିଛି। ଏଇ ଯଦି ଅଧିକ ବର୍ଷା ଯଦି ହୁଏ ତାହେଲେ ପୁଣି ଛୋଟ ଧରଣର ବନ୍ୟା ହେଇପାରେ। କିନ୍ତୁ ବନ୍ୟା ହେଲେ ମଧ୍ୟ ଏ ଚାଷ ପାଇଁ ଉପକାର ହେଇଛି, ଚାଷୀମାନେ ଉପକୃତ ହୋଇପାରିବେ।
ଯାହା ଆପଣ ଶୁଣୁଥିଲେ ଜଣେ ସ୍ଥାନୀୟ ଲୋକଙ୍କର
ବର୍ଷାର ଆବଶ୍ୟକତା ଥିଲା ଏବଂ ଯେତିକି ପର୍ଯ୍ୟନ୍ତ ବର୍ତ୍ତମାନ ଯାହା ବର୍ଷା ହୋଇଛି ଇଏ ଚାଷୀମାନଙ୍କୁ ସୁହାଉଛି, କିନ୍ତୁ ଅଧିକ ବର୍ଷା ହେଲେ ଚାଷୀଙ୍କ ପାଇଁ ଚିନ୍ତା ବଢ଼ିପାରେ, ଯାହା ଆପଣ ପ୍ରତିକ୍ରିୟା ମଧ୍ୟ ନେଉଥିଲେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ରଶ୍ମିରଞ୍ଜନ। ଅତୁଲ୍ୟ, ଜାଣିବାକୁ ଚାହିଁବି ଯେ ଆଉ କିଛି ବର୍ତ୍ତମାନ ଅପଡେଟ୍ ରହୁଛି କି ପାଣିପାଗ ବିଭାଗର ଏବଂ ଖାସ କରି ଭୁବନେଶ୍ୱରରେ ଗତକାଲିଠାରୁ ଆଜି ପର୍ଯ୍ୟନ୍ତ ବର୍ଷାର ପରିମାଣ କେମିତି କ'ଣ ରହିଛି?
ରଶ୍ମି, ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଯେଉଁ ଲଘୁଚାପଟି ସୃଷ୍ଟି ହୋଇଛି ତାହା ଅବପାତ ରୂପ ନେଇସାରିଛି। ଲାଟେଷ୍ଟ ଅପଡେଟ୍ ଯାହା ରହିଛି ଏବଂ ତା ପ୍ରଭାବରେ ଲଗାଣ ବର୍ଷା ହୋଇଛି। ମୋ ସହଯୋଗୀ ବାଲେଶ୍ୱର ଯେଉଁ ଚିତ୍ର ଦେଖାଉଥିଲେ, ସେଭଳି ଭୁବନେଶ୍ୱରରେ ମଧ୍ୟ ଅନେକ ଚିତ୍ର ଆପଣଙ୍କୁ ଦେଖାଇବାକୁ ଚାହିଁବି। ଏ ହେଉଛି ବମିଖାଲର ଦୃଶ୍ୟ, ଯେଉଁଠି ୱାଟର ଲଗିଂ ସମସ୍ୟା ସୃଷ୍ଟି ହୋଇଛି। ବର୍ତ୍ତମାନ ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି ବମିଖାଲ ଅଞ୍ଚଳବାସୀ। ଗାଡ଼ି ମଧ୍ୟ ମୁଖ୍ୟ ରାସ୍ତା ଯେଉଁ ରହିଛି ପୁରୀରୁ ଭୁବନେଶ୍ୱର ସଂଯୋଗ କରୁଥିବା କଟକ ରୋଡର ଦୃଶ୍ୟ ଆପଣ ଦେଖୁଛନ୍ତି ବମିଖାଲ ଅଞ୍ଚଳର। ସେ କଟକ ରୋଡରେ ଆଣ୍ଠୁ ଆଣ୍ଠୁଏ ପାଣି।
ଟ୍ରାକ୍ଟରର ଚକା ବୁଡ଼ି ବର୍ତ୍ତମାନ ଯାଉଛି ଟ୍ରାକ୍ଟରଟି, ଆପଣ ଦେଖୁଛନ୍ତି ଦୃଶ୍ୟ ଯାହା ଦେଖୁଛନ୍ତି। ଲଘୁଚାପ ପ୍ରଭାବରେ, ବର୍ଷାର ପ୍ରଭାବରେ ହିଁ ଏଭଳି ସ୍ଥିତି ଉପୁଜିଥିବା ଯାହା ଦେଖିବାକୁ ମିଳୁଛି। ଆପଣଙ୍କୁ କହୁଥିଲେ ଲାଟେଷ୍ଟ ଅପଡେଟ୍, ବର୍ତ୍ତମାନ ଏ ଲଘୁଚାପଟି କେନ୍ଦ୍ରୀଭୂତ ହୋଇସାରିଛି। ଦକ୍ଷିଣ ଉପକୂଳ ଓଡ଼ିଶାର ଯେଉଁ ସମୁଦ୍ର ତଟରେ ତାହା କେନ୍ଦ୍ରୀଭୂତ ହୋଇସାରିଛି। ଉତ୍ତର ପଶ୍ଚିମ ଗୋପାଳପୁରରୁ 20 କିଲୋମିଟର ଦୂରରେ ରହିଛି ଏବଂ ତାରି ପ୍ରଭାବରେ ବିଶେଷ କରି ଦକ୍ଷିଣ ଓଡ଼ିଶା ଏବଂ ଦକ୍ଷିଣ ଉପକୂଳ ଓଡ଼ିଶାରେ ବିଶେଷ କରି ପ୍ରଭାବ ଦେଖିବାକୁ ମିଳୁଛି। ସମୁଦ୍ର ସ୍ଥଳ ଜଳଭାଗରେ ମଧ୍ୟ ତାର ପ୍ରଭାବ ଦେଖିବାକୁ ମିଳୁଛି, ଯେଉଁଥିପାଇଁ ସମୁଦ୍ରକୁ ମତ୍ସ୍ୟଜୀବୀମାନଙ୍କୁ ଯିବାକୁ ବାରଣ କରାଯାଇଛି। ଏବଂ ଏ ବର୍ଷା ପାଖାପାଖି 14 ତାରିଖ ପର୍ଯ୍ୟନ୍ତ ଲାଗି ରହିବ। 12 ତାରିଖ ପର୍ଯ୍ୟନ୍ତ ସମୁଦ୍ର ଭିତରେ ଅଶାନ୍ତ ରହିବ, ସେଥିପାଇଁ ମତ୍ସ୍ୟଜୀବୀମାନଙ୍କୁ ମଧ୍ୟ ସତର୍କ ରହିବା ପାଇଁ କୁହାଯାଇଛି। ଅନ୍ୟପଟେ ଏହି ବର୍ଷାର ପରିମାଣ ପାଖାପାଖି 30ରୁ 40 ସେଣ୍ଟିମିଟର ଅଧିକା ହୋଇସାରିଛି, ଯେଉଁଥିପାଇଁ କି ଡ୍ରେନେଜ ସମସ୍ୟା ସୃଷ୍ଟି ହୋଇପାରେ ବୋଲି ଯାହା ପାଣିପାଗ ବିଭାଗ ମଧ୍ୟ ସୂଚନା ଦେଇଥିଲା, ସତର୍କ କରାଇ ଦେଇଥିଲା ଏବଂ ଅରେଞ୍ଜ ୱାର୍ଣ୍ଣିଂ ମଧ୍ୟ ଇସ୍ୟୁ କରିଥିଲା। କନ୍ଧମାଳ, ବଲାଙ୍ଗୀର, ବୌଦ୍ଧ, କେନ୍ଦ୍ରାପଡ଼ା, ଜଗତସିଂହପୁର, କନ୍ଧମାଳ, ବଲାଙ୍ଗୀର ଏସବୁ ଜିଲ୍ଲାଗୁଡ଼ିକୁ ମଧ୍ୟ ଅରେଞ୍ଜ ୱାର୍ଣ୍ଣିଂ ମଧ୍ୟ ଇସ୍ୟୁ କରାଯାଇଛି। ଅର୍ଥାତ୍ ଏସବୁ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ପୂର୍ବାନୁମାନ କରାଯାଇଛି। ବର୍ତ୍ତମାନ 9ଟା 10, 9ଟା 20 ସୁଦ୍ଧା ସମସ୍ତ ତଥ୍ୟ, ପୁରା ରାଜ୍ୟ ତମାମର ତଥ୍ୟ ଆସିଯିବ, କେଉଁ ଅଞ୍ଚଳରେ କେତେ ବର୍ଷା ହେବ। କିନ୍ତୁ ବର୍ତ୍ତମାନ ଯାହା ପ୍ରାକ୍ ସୂଚନା ମିଳୁଛି, ସବୁଠାରେ ପାଖାପାଖି ଯେଉଁ ଜିଲ୍ଲାଗୁଡ଼ିକୁ ସତର୍କ ସୂଚନା ଦିଆଯାଇଥିଲା, ସେ ଜିଲ୍ଲାରେ 30ରୁ 40 ମିଲିମିଟରର ବର୍ଷା ଅଧିକ ହୋଇସାରିଛି ଏବଂ ଏବେ ମଧ୍ୟ ବର୍ଷା ଲାଗି ରହିଛି। ଆପଣ ଭୁବନେଶ୍ୱର ଦୃଶ୍ୟ ଆପଣ ଦେଖୁଛନ୍ତି, ରାସ୍ତାଘାଟ ସବୁଆଡ଼େ ପାଣି ପୂର୍ଣ୍ଣ ହୋଇସାରିଲାଣି। ଜଳବନ୍ଦୀ ଅଞ୍ଚଳରେ ଯେଉଁ ଜାଗା ପ୍ରତିବର୍ଷ ହୁଏ, ଇସ୍କନ କୁହନ୍ତୁ, ବମିଖାଲ କୁହନ୍ତୁ, ଏ ଅଞ୍ଚଳରେ ଜଳବନ୍ଦୀ ଅବସ୍ଥା ଦେଖିବାକୁ ମିଳୁଛି। ଦୃଶ୍ୟ, ଲୋକେ ଫୁଟପାଥ ଉପରେ ଚାଲିବା ଆରମ୍ଭ କଲେଣି, ଗାଡ଼ିର ଚକା ବୁଡ଼ି ଯାଉଛି ଏଭଳି ଭାବରେ ବନ୍ଦୀରେ। ମୁଖ୍ୟ ମୁଖ୍ୟ ରାସ୍ତା, ଆପଣ ଗଳିକନ୍ଦି କିମ୍ବା ବସ୍ତି ଭିତର ଦୃଶ୍ୟ ଆମେ ଦେଖାଉନାହୁଁ। ମୁଖ୍ୟ ରାସ୍ତା ଯାହା ପୁରୀରୁ ଭୁବନେଶ୍ୱରକୁ ସଂଯୋଗ କରୁଛି, ତାହା ବର୍ତ୍ତମାନ ବୁଡ଼ି ସାରିଲାଣି ଏତିକି ବର୍ଷାରେ ଏବଂ ଲଗାଣ ବର୍ଷା ଯଦି ଆହୁରି ବର୍ଷା ହୁଏ
ଇଏ ଚିରାଚରିତ ଘଟଣା ଅତୁଲି, ଆମେ ଯଦି କହିବା ସାମାନ୍ୟ ବର୍ଷା ହେଲେ ଯେ ଦେଖିବା ଭୁବନେଶ୍ୱର ବମିଖାଲ କିମ୍ବା ଇସ୍କନ ପରିସର କିଭଳି ଭାବରେ ପାଣିରେ ପରିପୂର୍ଣ୍ଣ ହୋଇଯାଏ, ଇଏ ସବୁବେଳେ ଏହି ଚିତ୍ର ଦେଖିବାକୁ ମିଳେ ଏବଂ ବିଏମ୍ସି ଅଧିକାରୀ ଏ ବାବଦରେ ଧ୍ୟାନ ମଧ୍ୟ ଦିଅନ୍ତି ନାହିଁ। ଏବଂ ଅନ୍ୟପଟେ ପାଣିପାଗ ବିଭାଗ ଯାହା ଆଲର୍ଟ ମଧ୍ୟ କରିଛି, 8 ଜିଲ୍ଲାକୁ ଅରେଞ୍ଜ ଏବଂ 16 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି ହୋଇଛି ବର୍ଷା ହେବା ନେଇ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ଅତୁଲ।